ଗରିବ ଚାଷୀ କୂଳର ସମସ୍ୟାକୁ ପ୍ରତିହିତ କରନ୍ତି ଉମାବଲ୍ଲଭ ରଥ।
ଯୋଉଠି ଖଣିଜ ଧାତବ ଥିବ ସେ ନବା ପାଇଁକା ଚାହିଁଲା, ନହେଲେ 10,000 କୋଟି ଟଙ୍କାର ଏଇ ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରରେ ସାମିଲ ନବୀନ ପଟ୍ଟନାୟକ।
ସମସ୍ୟାର ସମାଧାନ ବାଟ ହିଁ ଉମାବଲ୍ଲଭ ରଥ।
ମୋଦି କହୁଛନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢେଇ। ଯଦି ଭ୍ରଷ୍ଟାଚାର ବାଲାଙ୍କ ବିରୁଦ୍ଧରେ ଲଢେଇ, ସେ ଭ୍ରଷ୍ଟାଚାରୀ ନେତାମାନେ ଯେତେବେଳେ ତମ ଦଳକୁ ପଳଉଛନ୍ତି, ତମେ ତାକୁ ଏମପି କରି ପଠଉଛ, ୱାସିଂ ମେସିନରେ ଧୋଇ ଦଉଛ, ସେତେବେଳେ ତମ ଭ୍ରଷ୍ଟାଚାର ଗଲା କୁଆଡେ?
22 ମୌଜା ଚାଷୀ କୂଳର ପ୍ରାଣ ବିନ୍ଦୁ ଉମାବଲ୍ଲଭ ରଥ।
ଏ ବେଲଦଳ ଗାଁ 22 ମୌଜା ଆଜି ସାରା ଭାରତ ବର୍ଷର ଇତିହାସରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଐତିହାସିକ ଲଢେଇ କେବେ ପୃଥିବୀରେ ବି ଏତେ ଦିନ ପର୍ଯ୍ୟନ୍ତ ହେଇନଥିଲା।
ଆଗାମୀ ସାଧାରଣ ନିର୍ବାଚନ କହିବ ଉମାବଲ୍ଲଭ ରଥଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ।
ମୁଁ ଆଜି କହୁଛି, କାଲି ବିଧାୟକ ଜିତିବି, 100 ଦିନ ଭିତରେ ଏ ସମସ୍ୟା ସମାଧାନ କରିବି। ସରକାର 100 ଦିନ ଭିତରେ ଇଏ ଜମି ଜମାର ସମସ୍ୟା ଇଏ ସମାଧାନ କରିବି। ଏ ବାର୍ତ୍ତା ମୁଁ ପୁରୀ ସହର, ପୁରୀ ଗ୍ରାମାଞ୍ଚଳ ସମସ୍ତଙ୍କ ପାଖରେ ଇଏ ଶପଥ କରିକି ଯିବି ଯେ ମୁଁ ଲଢିବି ଏବଂ ଏ କଥା ଆପଣଙ୍କୁ ହକ୍ ଦେବି, ମାଲିକାନା ସତ୍ତ୍ୱ ଆପଣଙ୍କର ଗୋଟା ଇଞ୍ଚ ଜମି କୌଣସି କର୍ପୋରେଟ ହାଉସ କମ୍ପାନୀ ଆସିକି ନେଇପାରିବ। ଇଏ ହଉଛି ମୋର ଜଗନ୍ନାଥଙ୍କ ନାଁରେ ଆପଣଙ୍କ ପାଖରେ ଶପଥ। ମୁଁ ଶପଥ ଯୋଉଟା କରେ ମୁଁ କେବେ ଫେରେନି। ଆପଣ ଜାଣନ୍ତି 4800 କୋଟି ଟଙ୍କାର କାମ ହେଲା ପୁରୀ ଶ୍ରୀମନ୍ଦିର ପ୍ରକଳ୍ପରେ। ଯେତେ ଜମି ଅଧିଗ୍ରହଣ ହେଲା, ସେକ୍ସନ 4, କେବଳ ସେକ୍ସନ 4କୁ ବ୍ୟବହାର କରିଦେଲେ 4ରେ। ତାପରେ ଆଉ 5, 6, 7, 8 ଆମର ଯେମିତି ହେଲା ଲଢେଇ ହେଲା, ତାକୁ କଲେ ନାହିଁ। ଏ ଲୋକମାନଙ୍କୁ ପୋଲିସ ବାହିନୀ କଣ କଲେ? ବନ୍ଧୁକ ଧରିକିରି କଳା ମଚମଚ ପୋଲିସ ଖାଲି ପ୍ରାୟୋରିଟି କଲେ ସବୁ ସାହି ବସ୍ତିରେ, ଯେମିତି ଲୋକଙ୍କୁ ଆତଙ୍କ ଆଗେ କରିଦେଲେ। ତାପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ପୋଲିସ ଯାଇକି ପ୍ରତି ଘର ମାଲିକକୁ କହିଲେ ଦସ୍ତଖତ କର ଯେ ମୁଁ ସ୍ୱ ଇଚ୍ଛାରେ ଦାନ କରୁଛି ଶ୍ରୀମନ୍ଦିରକୁ। କେତେ ଜମି? ନା ମୋର ଆଜ୍ଞା 3 ଡେସିମିଲ। ନା ତୁ ରଖ 2 କୋଟି, ଆଉ କୋଟିଏ। ଯୋଉଟା ଦସ୍ତଖତ କଲା 30 ଲକ୍ଷ, କିନ୍ତୁ ପାଇଲା 3 କୋଟି ବ୍ଲାକ୍। ସରକାର ଯଦି ଲାଞ୍ଚ ଦେଇକି ଲୋକଙ୍କୁ ନେବେ, ତାହେଲେ ସରକାର କି ବେଆଇନ କାର୍ଯ୍ୟ କରୁଛନ୍ତି? ଲୋକଙ୍କୁ ଜବରଦସ୍ତ ଦସ୍ତଖତ କରାଗଲା ଯେ ମୁଁ ସ୍ୱ ଇଚ୍ଛାରେ ଦାନ କଲି। ମଠ ମହନ୍ତ ଗଲେ, ମଠର ସଂସ୍କୃତି ଗଲା, ମଠ ଧ୍ୱଂସ ହେଲା, 150 ଠାକୁର ଦିଅଁ ଦେବତାଙ୍କ ମନ୍ଦିର ବି ଧ୍ୱଂସ ହେଇଗଲା ତା ଭିତରେ। ଆହୁରି ସବୁଠାରୁ ବଡ କଥା ହେଲା, ସୁପ୍ରିମକୋର୍ଟ ଧରିଲେ ଯେ ଏ ମାଟି ତଳେ ଆପଣମାନଙ୍କର ମୂଲ୍ୟବାନ ଖଣିଜ ଧାତବ ରହିଛି। ଖଣିଜ ଧାତବ ଯୋଉ ଯାହାକୁ ପରମାଣୁ ବୋମାରେ ବ୍ୟବହାର କରାଯାଏ। ଏ ବାଲି ଭିତରେ ସର୍ଭେ ହେଇଛି, 94 ମସିହାରୁ ସର୍ଭେ ହେଇକି ରହିଛି ଯେ ସାତପଡ଼ାଠୁ ଧରିକିରି କୋଣାର୍କ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଗଚ୍ଛିତ ଅଛି ମୂଲ୍ୟବାନ ଖଣିଜ ପଦାର୍ଥ। କଣ ସେ? ନା ୟୁରାନିୟମ। ଆହୁରି ତା ଦେହରେ କେତେ ଗୁଡାକ ଶବ୍ଦ ଅଛି, ମୁଁ ଜାଣିନି ଯୋଉ କଥାଟା, ସେଟା ଆମର ଲେଖା ହେଇଛି ସୁପ୍ରିମକୋର୍ଟ ରାୟରେ। ମିଥାଇଲ, ହଁ, ଏସବୁ ଜିନିଷ ରହିଛି ଯାହାକୁ ନବା ପାଇଁକା ସେ ଚାହୁଁଛି। ଏବଂ ଏକୁ ବିକ୍ରି କଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ କିଲୋକୁ 5 ଲକ୍ଷରୁ 25 ଲକ୍ଷ ଟଙ୍କା। ତାର ଉଦ୍ଦେଶ୍ୟ ଥିଲା ଯେ ଏ ଜମିକୁ ନବା ପାଇଁକା, ତା ବାଦ ଏ ବିଶ୍ୱବିଦ୍ୟାଳୟ ନାଁରେ ଯୋଉ ପାଚେରୀ ହବ 5 କିଲୋମିଟର ପର୍ଯ୍ୟନ୍ତ କାହିଁକି ନେଲା? ନା ଏ ଭୂମି ଉପରେ ବ୍ୟବହାର। ଆପଣ ଭାବନ୍ତୁ, ପଢନ୍ତୁ ସେ ବିଷୟରେ। ଏ ଜମି ଉପରେ ଯୋଉ ବ୍ୟବହାର ଉପରେ କଟକଣା ଲଗେଇଦେଲା। ଆପଣମାନେ ଖୋଳିକିରି ଗୋଟେ ଗୁହାଳ କରିବେ, ଖୋଳିକିରି ଗୋଟେ ଗାଧୁଆଘର କରିବେ, ତାକୁ ପଚାରିବେ, ଅନୁମତି ନେବେ ଯେ ମୁଁ ଆଜ୍ଞା କରିବି ନା ନାହିଁ। ତା ଅଫିସର ଯିବେ, ଦେଖିବେ ଆଜ୍ଞା, ଖୋଳିଦେବେ, ମାଟି ପରୀକ୍ଷା କରିବେ, ଏଠି ଖଣିଜ ପଦାର୍ଥ ନାହିଁ ତ, ତାଙ୍କର କିଛି ଅସୁବିଧା ହବନି ତ, ତାହେଲେ ସେ କରିବ, ନହେଲେ କରିପାରିବ ନାହିଁ। ଯୋଉଠି ଖଣିଜ ଧାତବ ଥିବ ସିଏ ନବା ପାଇଁକା ଚାହିଁଲା, ନହେଲେ 10,000 କୋଟି ଟଙ୍କାର ଏଇ ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରରେ ସାମିଲ ନବୀନ ପଟ୍ଟନାୟକ। ଆଜି ଆପଣମାନେ ଯୋଉମାନେ ଏ ଲଢେଇରେ ସାମିଲ ହେଇଛନ୍ତି, ଯୋଉମାନେ ଶିକ୍ଷିତ ଯୁବକ, ସେମାନେ ଗୁଗୁଲ କରନ୍ତୁ, ଗୁଗୁଲକୁ ଯାଆନ୍ତୁ, ମାରିଦେବେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି, ଦେଖିବେ ସେଥିରେ ଯେ ସାରା ଭାରତ ବର୍ଷର କେଡ଼େ କେଡ଼େ ବଡ଼ ବଡ଼ ନେତାମାନେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ସପୋର୍ଟ ଜଣ କରୁଛନ୍ତି ଯେ ଆପଣମାନଙ୍କର ଲଢେଇ ସୁପ୍ରିମକୋର୍ଟରେ ଏବଂ ସରକାରକୁ ନିନ୍ଦା କରୁଛନ୍ତି ଯେ ସରକାର ଗୋଟେ ବେଆଇନ ଭାବରେ ଦେଇଥିଲେ। ପୁଣି ଏକ ବେଆଇନ କାର୍ଯ୍ୟ କରିକିରି ସରକାର କ'ଣ କଲେ ନା, ଯୋଉଦିନ ତାଙ୍କର ପରାଜୟ ହେଇଗଲା ସୁପ୍ରିମକୋର୍ଟର ଏପ୍ରିଲ 12 ତାରିଖରେ, ଆଉ 4 ଦିନ ପରେ 12 ତାରିଖ ଆସିବ, ବର୍ଷେ ହେଇଯିବ, ବର୍ଷେ। ସେଇ 12 ତାରିଖ ଦିନ, 13 ତାରିଖ ଦିନ ଖବରକାଗଜରେ ବାହାରିଲା ଯେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ସରକାରକୁ। ସରକାର ପ୍ରତି ସ୍ତରରେ ବେଆଇନ ଭାବରେ ଏ ଜମିକୁ ଦଖଲ କରିକିରି ଜୋର ଜବରଦସ୍ତ କରିକି ନେଇଗଲେ। ଜଙ୍ଗଲକୁ ନେଇଯିବା ପାଇଁ ଚିନ୍ତା ଏବଂ ନଦୀକୁ ବି ସରକାର ଦେଇଦେଲେ, ଯାହା ସମ୍ପୂର୍ଣ୍ଣ ବେଆଇନ। ଏ କଥା ସୁପ୍ରିମକୋର୍ଟ କହିଲେ। 13 ତାରିଖ ଦିନ ସନ୍ଧ୍ୟା ବେଳକୁ ମୋ ସାଙ୍ଗରେ ଇଣ୍ଟରଭ୍ୟୁ ଚାଲିଛି। 12 ତାରିଖ ଦିନ ରାତିରେ ହଠାତ୍ ସବୁ ଟିଭି ବନ୍ଦ ହେଇଗଲା। ମୋ ଇଣ୍ଟରଭ୍ୟୁ 15 ମିନିଟ୍ ପରେ ବନ୍ଦ କରିଦେଲେ। ଅନିଲ ଅଗ୍ରୱାଲା କମ୍ପାନୀ, ଟିଭି ମିଡିଆ, ସରକାର ଇଏ ସମସ୍ତଙ୍କୁ କବ୍ଜା କରିଦେଲା ଯେ ଆଉ କୌଣସି ଆଲୋଚନା ନ ହଉ, ସୁପ୍ରିମକୋର୍ଟର ତର୍ଜମା ଆଲୋଚନା ନ ହଉ। ସମସ୍ତଙ୍କୁ କବ୍ଜା କରିଦେଲା ଏବଂ ସମସ୍ତେ ଲାଗିଗଲେ କିନ୍ତୁ ଚାପି ଦେବେ ଏ ଘଟଣାଟାକୁ। ସୁପ୍ରିମକୋର୍ଟର କଣ ରାୟ ତାକୁ ବୁଝିବା ପାଇଁକା। ଏ ସୁପ୍ରିମକୋର୍ଟ ରାୟରେ ଯାହା ଜଜମେଣ୍ଟ ହେଇଛି, ସେଥିରେ ସେ କହିଲେ ଦୁର୍ନୀତିଗ୍ରସ୍ତ ଢଙ୍ଗରେ ଇଏ ବେଦାନ୍ତର ଜମିକୁ ଅଧିଗ୍ରହଣ ସରକାର କରିଛନ୍ତି, ଚାଷୀମାନଙ୍କର, ଗରିବ ଲୋକଙ୍କର। ଏବଂ ସବୁଠାରୁ ହାଇଏଷ୍ଟ ଯାହା ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ କହିଲେ, 10,000 କୋଟି ଟଙ୍କାର କାରବାର ହେଇଛି ଏଥିରେ। ସରକାର, ବିଜେଡି ଦଳ, ବିଜେପି ଦଳ, ସେମାନେ 10,000 କୋଟି ଟଙ୍କା ଅନିଲ ଅଗ୍ରୱାଲ ଦେଇଛି 10,000 ଏକର ଜମି, 5,000 ଏକର ଜମି ଭବିଷ୍ୟତରେ ନେବା ପାଇଁକା। ବର୍ତ୍ତମାନ ଗୋଟେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ 1000 ପୋଲିସ, ତା ଭିତରେ ଗୋଟେ ରହିବେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଡିଏସପି ର୍ୟାଙ୍କର ଲୋକ, କନେଷ୍ଟବଳ, ସବୁ ପ୍ରକାର ଲୋକ ରହିବେ ସେଠି। ଆପଣମାନଙ୍କର ସେ ସେବାୟତ ବସୁଛନ୍ତି, ବରିଷ୍ଠ ସେବାୟତ ଗୋପାଳ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଯିବ ପାଳି ଖଟିଦେଲ, ଆଉ ମନ୍ଦିର ଭିତରେ ରହିପାରିବନି, ଯାଅ, ମନ୍ଦିର ଗହଳି କରିପାରିବନି। ଆଉ ସେବାୟତ ମାନେ ତମ ଯାତ୍ରୀ ଧନ୍ଦା ବି ବନ୍ଦ, ସବୁ ବନ୍ଦ। ଏମାନଙ୍କ କଥା ରାତି ଅଧରେ ଜଗିଥିବେ ଭିତରେ, ରତ୍ନଭଣ୍ଡାର ସେ ଖୋଲିବେ, ଖୋଲା ହେଇକିରି ସବୁ ଲୁଟି କରି ନେବେ। ଇଏ ତାମିଲକୁ ପଳେଇବ, କୋଉଠି ଗୁଜୁରାଟକୁ ପଳେଇବ। ଆମମାନେ ସମସ୍ତେ ଭକୁଆ ହେଇ ବସୁଥିବା, ଜଗନ୍ନାଥଙ୍କୁ ଟେକିଦେବା। ଏ ଶ୍ରୀକ୍ଷେତ୍ର, ଏ ଶ୍ରୀମନ୍ଦିର ପୋଲିସ ବାଟାଲିୟନ ହାତରେ, ଯୋଉଥିରେ କି ଆମ ଲୋକ କେହି ରହିବା ପାଇଁକା ବ୍ୟବସ୍ଥା ନାହିଁ କି ପୁରୀର ସେବାୟତ ମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ, ଯୋଉ ସେବାୟତ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି। ଆଜି ସେବାୟତ ମାନଙ୍କର ଅବସ୍ଥା ମଧ୍ୟ ଏଇ ଆଡ଼କୁ ଯାଉଛି। ଅନେକ ସମସ୍ୟା ପୁରୀ ସହର ଭିତରେ ଯୋଉ ହେଇଛି, ଇଏ ଆମେ ରାଜନୈତିକ ନେତାମାନେ ସୃଷ୍ଟି କରିଛୁ, ଶାସକମାନେ ସୃଷ୍ଟି କରିଛୁ। ତାର କାରଣ ହଉଛି ଲୋଭ। ଯୋଉ ନବୀନ ପଟ୍ଟନାୟକକୁ ଲୋକ ଭାବୁଥିଲେ ସାଧୁ ସଚ୍ଚୋଟ ଲୋକ, ସେ ବୋଧେ ଭାରତ ବର୍ଷ ନୁହେଁ, ପୃଥିବୀର ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଲୋକ। ତାଠୁ ବଳି ଦୁର୍ନୀତିଗ୍ରସ୍ତ ଲୋକ ନୁହେଁ। ଆପଣ ଖାଲି ପ୍ରଶ୍ନ ପଚାରନ୍ତୁ ପ୍ରାର୍ଥୀମାନଙ୍କୁ, ଯୋଉ ପ୍ରାର୍ଥୀମାନେ ଯେ ସୁପ୍ରିମକୋର୍ଟର ଜଜମେଣ୍ଟ ଗୋଟେ ବର୍ଷ ହେଇଗଲା ଏପ୍ରିଲ 12 ତାରିଖ, ଆପଣମାନେ ଆଜି ପର୍ଯ୍ୟନ୍ତ ଗୋଟେ ଖବର କାଗଜରେ ବିବୃତ୍ତି ଦେଲେନି ଯେ କାହିଁକି 22 ମୌଜାବାସୀଙ୍କର ଜମି ତମେ ଫେରଉନ। ଏ ପ୍ରଶ୍ନ ପଚାରନ୍ତୁ ଆପଣ, ଯେତେବେଳେ ସେ ଗାଁକୁ ଆସୁଛନ୍ତି ପ୍ରଚାର କରିବା ପାଇଁ, ଆମ ପାଇଁ ଆପଣ କଣ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି? ଆଜି ସୁପ୍ରିମକୋର୍ଟ କହିଲା ଯେ ନବୀନ ସରକାର ଭ୍ରଷ୍ଟ, ଆପଣ କହିଲେନି ସେଟା ଭ୍ରଷ୍ଟ ସରକାର ବୋଲି। ଯଦି ବିରୋଧୀ ଦଳ ବୋଲି କହୁଛନ୍ତି, ଯଦି ବିଜେପି ଦଳ କହୁଛି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଲଢୁଛନ୍ତି, ଏଠି ବିଜେପି ବିଜେଡି ଲଢେଇ ହଉଛି, ତାହେଲେ କହନ୍ତୁ ବିଜେଡି ଦଳ ଭ୍ରଷ୍ଟ ଦଳ, ସୁପ୍ରିମକୋର୍ଟ କହିଛି। କହନ୍ତୁ ଯେ ଏକୁ ନବୀନ ବାବୁ ତୁରନ୍ତ ଫେରାନ୍ତୁ, ନ ଫେରିବାରୁ ବଡ ଅନ୍ୟାୟ ସରକାର କରୁଛନ୍ତି ଲୋକଙ୍କ ଉପରେ। ଏ କଥା କହନ୍ତୁ ତ ବିଜେପି ନେତା, ପଚାରନ୍ତୁ ଆପଣ ଯେ କାହିଁକି ଆମ ପାଇଁ ଆପଣ ସ୍ୱର ଉତ୍ତୋଳନ କରୁନାହାନ୍ତି, କାହିଁକି ଆମ ପାଇଁ କହୁନାହାନ୍ତି? ସେ ଜାଣନ୍ତି ଯେ ଆମେ ମିଶିକି କରିଥିଲୁ ପରା ଏଇଟା 2006 ମସିହାରେ ମିଶିକି କରିଥିଲୁ, ଆଉ ମିଶିକି ବି ଜେଲ ଯିବେ। ଇଏ ହଉଛି ଉମାରଥ। ମୁଁ ମରିବା ପର୍ଯ୍ୟନ୍ତ ତହସିଲଦାରଠୁ ଧରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଯେତେ ଚିଫ ସେକ୍ରେଟାରୀ ଥିଲେ, ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ, ଇଏ ସମସ୍ତଙ୍କ ନାଁରେ ଏତଲା। ଜେଲକୁ ଯିବା କଥା ଥୟ, ହାଇକୋର୍ଟରେ ଫାଇଲ ପାଇକା ବ୍ୟବସ୍ଥା ହେଇଯାଇଛି। ଆମେ ଯାଇଥିଲୁ, ରମେଶ କୈଳାସ ବାବୁ ଯାଇଥିଲେ, ଅରୁ ବାବୁ ଯାଇଥିଲେ, ଆଉ କିଏ ଯାଇଥିଲେ ଆମର, ଇଲ ବାବୁ ଯାଇଥିଲେ, ପରଶୁରାମ ବାବୁ ଯାଇଥିଲେ। ଆମେ ଦେଇକି ଆସିଥିଲୁ, 60 ଦିନ ପୁରିଗଲା ଆମର। ଆମ ଓକିଲ କହିଲେ ଯେ ହାଇକୋର୍ଟରେ ଫାଇଲ କରିଦେବା, ସେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ଏନକ୍ୱାରି କରିବ, ଆରମ୍ଭ ଏନକ୍ୱାରି କରିବ ଯେ କୋଉମାନେ ଦସ୍ତଖତ କରିଛନ୍ତି ମୁଁ ଜମି ଦେବାରେ ବେଆଇନ କଥା। ଆଇନ ବିଭାଗ କହୁଛି ଯେ ଏକୁ ଜମି ଦେବା ବେଆଇନ, କିନ୍ତୁ ସରକାର କିଛି ଶୁଣିଲେ ନାହିଁ। ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ, ସେ କହିଲେ କିଛି ବେଆଇନ ଫାଇନ ନୁହେଁ, କମ୍ପାନୀ କହୁଛି ଆମେ ଦେଇଦେବା କରିକି ଦସ୍ତଖତ କରିକି ଦେଇଦେଲେ, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ ତମେ ଦେଇଯାଅ। ଆରେ ଆଇନ ବିଭାଗ ତାହେଲେ କାହିଁକି ଅଛି? ସୁପ୍ରିମକୋର୍ଟ ପଚାରୁଥିଲେ ଆଇନ ବିଭାଗ କାହିଁକି ଅଛି? ଇଏ କମ୍ପାନୀ ପାଇଁକା ନିଜେ ନଙ୍ଗଳା ହେଇଗଲେ, ସବୁ କଥା କରିଦେଲେ। ଲୋକଙ୍କୁ ଭାବିଥିଲେ ବିକ୍ରି କରିଦେବା ପାଇଁ, ଲୋକଙ୍କୁ ବିକ୍ରି ହବାକୁ ମୁଁ ଦେଲି ନାହିଁ। ଲୋକଙ୍କୁ ବିକ୍ରି ହବାକୁ ମୁଁ ଖାଲି ଆପଣମାନଙ୍କୁ କେତେ ଗୁଡ଼ା କଥା ମୋର ଇଲେକ୍ସନ ସମୟରେ ଏ କଥା ଲୋକଙ୍କ ପାଖକୁ ଯିବ, ବାର୍ତ୍ତା ଯିବ, ଲଢ଼ିବା ପାଇଁକା ସଂକଳ୍ପ। ମୁଁ ଯୋଉ ସଂକଳ୍ପ ଆଜି ନେଉଛି, କାଲି ବି ସଂକଳ୍ପ ସେଇ ନେବି ଯେ ଏଥରକ ନିର୍ବାଚନରେ ମୋର କେବଳ ସାଇକଲ ଆଉ ସଦରକୁ ଆସିବି ମୋଟର ସାଇକଲ ଏବଂ ଟାଉନ ଭିତରେ ପୁରା ସାଇକଲ, ଏଥିରେ ମୁଁ ଚାଲିବି। କାରଣ ପଇସା କେତେ କମ୍ ଖର୍ଚ୍ଚରେ, ଯୋଉ ପଇସା ରହିବ ସେ କର୍ମୀମାନଙ୍କ ପାଖକୁ ଯିବ, ସେମାନେ ତାଙ୍କର କରିବେ, ଭାତ ଡାଲମା କରି ଖାଇବେ, କ'ଣ କରିବେ। ସେଥିପାଇଁ ଏ ସଂକଳ୍ପ କରିଛି ମୁଁ ଯେ ଯୋଉ ସମସ୍ୟା ପୁରୀ ସହରର, ଯୋଉ କଥା ଶ୍ରୀକାନ୍ତ ବାବୁ ଉଠେଇଲେ, ଜମି ଜମା ସମସ୍ୟା, ଶହ ଶହ ବର୍ଷ ଧରି ଲୋକ ରହିଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ସମ୍ପତ୍ତି, ମଠ ସମ୍ପତ୍ତି, ମାଲିକାନା ସତ୍ତ୍ୱ ସେମାନଙ୍କର ନାହିଁ। କି ଆଶ୍ଚର୍ଯ୍ୟ କଥା!